ଚୌଦ୍ୱାର ପୌରପାଳିକା ପିଡିଏସ୍ ସାମଗ୍ରୀର ଅବ୍ୟବସ୍ଥାକୁ ନେଇ କାଉନସିଲ ବୈଠକ। ଚୌଦ୍ୱାର ପୌରପାଳିକାରେ ଆଜି ପୌରପାଳିକାର ଚେୟାରମ୍ୟାନ ଅଧ୍ୟକ୍ଷତାରେ ଏକ ବିଶେଷ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପିଡିଏସ୍ ସାମଗ୍ରୀର ଅବ୍ୟବସ୍ଥାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥିର ହୋଇଥିବା ମାଗଣା ରାସନ ସମେତ ଗହମ ଅଳ୍ପ ଆସିଥିବାରୁ ଏବଂ ଠିକ୍ ସମୟରେ ପହଞ୍ଚି ନ ପାରିଥିବାରୁ ହିତାଧିକାରୀମାନେ ପାଇପାରୁନାହାନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ଏହି ସାମଗ୍ରୀ ଗତ ଡିସେମ୍ବର ମାସରୁ ଏପର୍ଯ୍ୟନ୍ତ ଆସିପାରିନଥିବା ବେଳେ ଏହା ମାତ୍ର 40% ଆସିଥିବା ବେଳେ ଏହାକୁ କିପରି ଭାବେ 19 ଗୋଟି ୱାର୍ଡରେ ବଣ୍ଟାଯିବ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିର ଏହି ବୈଠକରେ ମାର୍ଚ୍ଚ ପୂର୍ବରୁ ସେଲ୍ ସେଣ୍ଟରର ରିନ୍ୟୁ କରିବା ସହିତ ପୂର୍ବରୁ ହୋଇଥିବା ପିଡିଏସ୍ ସାମଗ୍ରୀ ଘୋଟାଲାରେ ପୌର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଏହି ଘଟଣା ଭିଜିଲାନ୍ସ ନିକଟରେ ବିଚାରାଧୀନ ଥିବାବେଳେ ପୌରପାଳିକା କିପରି ଭାବେ ତାହାର ପୂର୍ବ ଓ ସ୍ୱଚ୍ଛ ବ୍ୟବସ୍ଥାକୁ ଫେରିପାରିବ, ସେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାଉନସିଲ ବୈଠକରେ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ପୌର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପ୍ରେମଚାନ୍ଦ ନାୟକ, ବିଧାୟକ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା ଏବଂ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆମର ପିଡିଏସ୍ ଉପରେ ଗୋଟେ ସ୍ପେଶାଲ୍ ମିଟିଂ ଡକାହେଇଥିଲା। ଯେହେତୁ ବର୍ତ୍ତମାନ ସରକାର ମାଗଣାରେ ଚାଉଳ ଗହମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେଣୁ ଆମର ଯେହେତୁ ଚୌଦ୍ୱାର ପୌରପାଳିକା ଡିଲରସିପ୍ ନେଇଛି, ଏକ୍ଜିକ୍ୟୁଟିଭ୍ ଅଫିସର ତା'ର ଡିଲର, ତେଣୁ ଆମେ ଚିନ୍ତା କଲୁ ଯେ ଲୋକମାନେ ଯେଉଁ ଜନସାଧାରଣ ତାଙ୍କର ଯେଉଁ ଚାଉଳ ଗହମ ପାଇବେ କେମିତି ସୁରୁଖୁରୁ ଭାବରେ ଯେମିତି ପାଉଥିଲେ ସେମିତି କେମିତି ପାଇପାରିବେ। ତ ସରକାରଙ୍କ ନିଷ୍ପତ୍ତିକୁ ଆମେ ଆଜି ସେଇଟାକୁ ଡିସ୍କସନ୍ କଲୁ ଯେ ଆମର ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଅଛି, ଯେଉଁ ଆମର ପିଡିଏସ୍ର ଲାଭାଂଶ ଅଛି, ସେଇ ପଇସାକୁ ଆମେ ଯେଉଁମାନେ ଦେଉଛନ୍ତି, ଏଇ ଯେଉଁ ରେସନ୍ ବାଣ୍ଟୁଛନ୍ତି, ତାଙ୍କୁ ସେଇ ଅର୍ଥ ରାଶିରୁ ଆମେ ଦେବା ପାଇଁ କାଉନସିଲ୍ ଡିସ୍କସନ୍ କରିଛି। କିନ୍ତୁ ସେ କଥାଟାକୁ ଆମେ ସରକାରଙ୍କୁ ଜଣେଇବୁ, ଆମର କଲେକ୍ଟରଙ୍କ ପାଖରେ ଜଣେଇବୁ, ତାଙ୍କୁ ଗୋଟେ ଚିଠି କରିବୁ। ତାଙ୍କର ଅନୁମୋଦନ ଆଣିଲା ପରେ ଆମେ ଏଇ ପିଡିଏସ୍ ସାମଗ୍ରୀ ବଣ୍ଟନ କରିବୁ।
ମ୍ୟାଡ଼ାମ୍, ଏମିତି କହୁଛନ୍ତି ତାଙ୍କର ଯେଉଁ ଗହମ ଆସିଛି, କ'ଣ ସଫିସିଏଣ୍ଟ ଗହମ ଆସିନି ଯେ କ'ଣ କେମିତି ଲୋକଙ୍କୁ ଦିଆହେବ?
ବର୍ତ୍ତମାନ 40% ଆସିଛି, ପୁଣି ଆଉ ଆସିବାର ମଧ୍ୟ ଅଛି, ଦିନେ ଦୁଇ ଦିନ ଭିତରେ ଆସିଯିବ। ତ ଆସିଗଲେ ଆମେ ତ ଅନୁମତି ଆଣିବୁ ନା, କାଲି ଭିତରେ ଆମେ ଯାଉଛୁ, କଲେକ୍ଟରଙ୍କୁ ଦେଖା କରିବୁ, ଏ ବିଷୟରେ ଜଣେ ଅବଗତ କରିବୁ। କରିଲା ପରେ ସେ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ସେଲ୍ ସେଣ୍ଟର ସାରା ଓଡ଼ିଶାରେ ଗୋଟିଏ ଆମର ମ୍ୟୁନିସିପାଲିଟିରେ ଅଛି ଯେ କ'ଣ କେମିତି ଯେ ଗତ କିଛି ଦିନ ଆପଣ ଥିଲେ ଭାଇସ୍ ଚେୟାରମ୍ୟାନ୍ ହିସାବରେ, ଯେଉଁ କୋଟିଏ ଟଙ୍କା ଗୋଟେ ଘୋଟାଲା ହେଇଛି ଏବଂ ଆଜି ଗଣମାଧ୍ୟମରେ ବି ଆଜି ଚାଲିଛି ଯେ କିଛି ସେମିତି ଆଗକୁ ହେବ କି କିଛି?
ନାଇଁ, ସେ ଶୁଣନ୍ତୁ, କ'ଣ ହେଇଛି କ'ଣ ନାହିଁ ସେ କଥା ସଠିକ୍ ଭାବରେ ଆପଣ ଯେଉଁ କହୁଛନ୍ତି କୋଟିଏ ଟଙ୍କା, ସିଏ ବି ନୁହଁ। ସଠିକ୍ କେତେ କ'ଣ ହେଇଛି ତା'ର ମୁଁ ଆପଣଙ୍କୁ ଅବିକା କହିପାରୁନାହିଁ। କିନ୍ତୁ ବର୍ତ୍ତମାନ ସେ ସୁରୁଖୁରୁ ଭାବରେ ଚାଲିଛି ବୋଲି ତ ଦିଆହେଉଛି ନା ରେସନଟା। ଆମେ ଏଟାକୁ ଅନୁଭବ କରୁଛୁ ଯେ ନାଇଁ, ଆମେ ସଠିକ୍ ଭାବରେ ବଣ୍ଟନ କରିପାରୁଛୁ, କୌଣସି କମ୍ପ୍ଲେନ୍ ଲୋକଙ୍କର ଆସୁନାହିଁ, ଏଠି କିଛି ଘୋଟାଲା ନାହିଁ। କ'ଣ ବିଗତ ଦିନରେ ହେଇଛି ସେ କଥା ଉଠାନ୍ତୁନି ଆପଣ।
ମ୍ୟାଡ଼ାମ୍, ସେଇଟା ରିକଭରି କେମିତି ହେବ, ତା ପାଇଁ ଆମର କ'ଣ କେମିତି କିଛି ଆଲୋଚନା ହେଉଛି କି?
କିନ୍ତୁ ସେ ତ ଚାଲିଛି, କେସ୍ ଚାଲିଛି, ସେ ତ ସେ ଆଇନ ବାଟରେ ଅଛି, ତେଣୁ ତାକୁ ଆମ ଭିତରେ ଏ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନୁ। ତ ମୁଁ ତ ବର୍ତ୍ତମାନ ଆସିଛି ଏବେ ନୂଆ କରି, ତେଣୁ ମୋର କାର୍ଯ୍ୟ ମୁଁ କେମିତି ଠିକ୍ ଭାବରେ ଏବଂ ଟ୍ରାନ୍ସପେରେନ୍ସି ୱେରେ ସବୁ ହେଉ। ତ ଏବେ ତ ଫିଙ୍ଗର ଦେଇକି ସବୁ କରାହେଉଛି, ଏଥିରେ କିଛି ଘୋଟାଲା ବି ହେବାର ନାହିଁ ଚାନ୍ସ।
ମ୍ୟାଡ଼ାମ୍, ଯେଉଁ ଆମର ଏବେ ଚାଉଳ ଯେଉଁ ବିଜେପି ଯେଉଁ କ'ଣ ମାଗଣା 3 ମାସ ଯେଉଁ ଚାଉଳ ଦିଆଯିବ, ସେଇଟା କେବେଠୁ ଦିଆଯିବ?
ଏଇ ମାସରୁ ଦିଆଯିବ, ଏଇ ମାସରେ ଦିଆଯିବ। ସେ କଥାଟା ଆମେ କେମିତି ଦେବା, ସେ କଥାଟା ଆମେ କାଲି ସେଇଟା ଯାଇକି କଲେକ୍ଟରଙ୍କ ପାଖରେ ତାଙ୍କୁ ଜଣେଇବା। ଆମ କାଉନସିଲ୍ ଆଜି ଡିସ୍କସନ୍ କଲା ଯେ କେମିତି ଭାବରେ ଆମେ ତାକୁ ଠିକ୍ ଭାବରେ ସଠିକ୍ ଭାବରେ ବାଣ୍ଟି ପାରିବା। ତାଙ୍କ ପାଖରେ ଯାଇକି ଆମେ ସେଇଟା ଜଣେଇବୁ, ଗୋଟେ ଦାବି ଦେବୁ ଯେ ଆମେ କେମିତି ତାକୁ ବଣ୍ଟନ ପ୍ରକ୍ରିୟାରେ ନେବୁ ସବୁ ବ୍ୟବସ୍ଥା।
Thank you.
Bishnucharan Parida, Choudwar Cuttack ବିଧାୟକଙ୍କର ପ୍ରତିନିଧି।
ଆଜ୍ଞା, ଆପଣଙ୍କର ଯେଉଁ ମନ୍ଥଲି ମିଟିଂ ତ ହେବା କଥା, ଇଏ ଏମର୍ଜେନ୍ସି ମିଟିଂର କ'ଣ ଉଦ୍ଦେଶ୍ୟ?
ଏଟା ହେଉଛି ଚୌଦ୍ୱାର ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଯେଉଁଟାକି ଆମର ସାଧାରଣ ବଣ୍ଟନ ବ୍ୟବସ୍ଥା 1973 ମସିହାରୁ ଗୋଟେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର, ସବୁଠି ଡିଲରସିପ୍ ଥିବାବେଳେ ଚୌଦ୍ୱାରରେ ସ୍ୱତନ୍ତ୍ର ଯେ ପୌରପାଳିକାର ଏକ୍ଜିକ୍ୟୁଟିଭ ନିଜେ ହେଉଛନ୍ତି ଡିଲର। ଆଉ ଏଠି ସୁଚାରୁ ରୂପେ ସମସ୍ତ ଯେଉଁମାନେ ହିତାଧିକାରୀ ପାଇବା ପାଇଁ ଯେଉଁ ବ୍ୟବସ୍ଥା ଦୀର୍ଘ ଦିନ ଅଛି, ସେଇ ବ୍ୟବସ୍ଥା ଟିକେ ବର୍ତ୍ତମାନ ଯେଉଁ ସମସ୍ୟା ଯେ ସରକାର ଚାହୁଁଛନ୍ତି ଯେ ଏସ୍ଓଜି ମୋଡ଼କୁ ନେବା ପାଇଁକା, ଯେହେତୁ ଏଠି ଗୋଟେ ଦୀର୍ଘ ଦିନ ଚାଲି ଆସିଛି, ତାରି ଉପରେ ବର୍ତ୍ତମାନ ଆଜିର ସ୍ପେଶାଲ ମିଟିଂଟା ହେଇଥିଲା।
ଆମର ଯେଉଁ ସେଲ୍ ସେଣ୍ଟର କଣ୍ଟିନ୍ୟୁ କରିବ କି ନାହିଁ, ଏହା ଉପରେ କିଛି ଆଲୋଚନା ହେଇଛି କି ଯେ?
ହଁ, ତାପରେ ଆଲୋଚନା ହେଲା। ସରକାର ଚାହୁଁଛନ୍ତି ମାଆମାନଙ୍କୁ ଅଗ୍ରାଧିକାର ଦେଇ ମହିଳା ସମିତିମାନଙ୍କୁ ଦେବା ପାଇଁକା। କିନ୍ତୁ ଏଠି ଯେହେତୁ ଗୋଟେ ସ୍ୱତନ୍ତ୍ର ଓଡ଼ିଶାରେ ଚୌଦ୍ୱାର ପୌରପାଳିକା ନିଜେ ହେଉଛନ୍ତି ତା'ର ଏଗ୍ରିକଲଚର ଡିଲର, ଆଉ ହିତାଧିକାରୀମାନଙ୍କୁ ଏଠି ସୁଚାରୁ ରୂପେ ଦେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାଟା କେମିତି ସରକାରଙ୍କୁ ଆମେ ଅବଗତ କରାଇବୁ। କଲା ପରେ ସରକାର ନିଷ୍ପତ୍ତି ଯାହା ନେବେ, ଆମେ ଚାହୁଁଛୁ ଏଠି ଯେମିତି ଯେଉଁ ସିଷ୍ଟମରେ ଥିଲା ସାଧାରଣ ବଣ୍ଟନ ବ୍ୟବସ୍ଥା, ସେଇ ସିଷ୍ଟମରେ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ।
ଯେ କିଛି ଦିନ ହେବ ବା କିଛି ବର୍ଷ ହେବ ଚୌଦ୍ୱାରରେ ଯେଉଁ ପିଡିଏସ୍କୁ ନେଇ ଘୋଟାଲା ଲୋକମାନଙ୍କ ମନରୁ ଯାଇନି। ଏବେ ସେ ଯେଉଁ କୋଟିଏ ଟଙ୍କା ବା ତାଠୁ କମ୍ କହୁଛନ୍ତି, ଏବେ ଗଣମାଧ୍ୟମରେ ବି କିଛି ଲେଖା ଆଜି ମୁଁ ସକାଳୁ ଦେଖୁଥିଲୁ ଯେ କେମିତି ସେଇ ଇମେଜଟା ଫେରି ଆସିବ ମ୍ୟୁନିସିପାଲିଟିର?
ଆଜ୍ଞା ଦେଖନ୍ତୁ, ସେ ବିଷୟରେ କହିପାରୁନି, କାରଣ ସେ ମାନ୍ୟବର କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। ସେ କେସ୍ଟି ଭିଜିଲାନ୍ସ ନେଇଛି। ଯେହେତୁ ବିଚାରାଧୀନ ଅଛି, ଯାହା କେସ୍ରେ ନିଷ୍ପତ୍ତି ହେବ, ଯାହା ଉପରେ ପେନାଲ୍ଟି ବା ଯିଏ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ ନେବ, ସେଥିପାଇଁକା ମାନ୍ୟବର କୋର୍ଟ ଯାହା ରାୟ ଦେବେ।
Thank you.